ସୁନିଶ୍ଚିତ, ଦ୍ୱିମତ ହେବାର କୁଶ୍ଚା ନାହିଁ, ପ୍ରଶ୍ନ ଚିହ୍ନ ବି ଲାଗିବାର ନାହିଁ। ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ କାହିଁକି ସାରା ଓଡ଼ିଶାବାସୀ ଆଜି ନିଷ୍ପତ୍ତି ନେଇଛନ୍ତି, ସରକାର ପରିବର୍ତ୍ତନ କରିବେ, ସରକାର ବଦଳ କରିବେ। ଏ ଯେଉଁ ଭ୍ରଷ୍ଟାଚାରୀ ସରକାର, ଦୁର୍ନୀତିଗ୍ରସ୍ତ ସରକାର, ଏ ପିସି ସରକାରକୁ ଏମାନେ ହଟେଇବେ ଏବଂ ଏ ଯେଉଁ 25 ବର୍ଷ ଯେଉଁ କଳା ଶାସନର ପତନ ଘଟିବ, ଏତେ ଦ୍ୱିମତ ହେବାର ନାହିଁ। ଏବଂ ସରକାର ଆମ ସାଧାରଣ ଭାଇ ଭଉଣୀମାନେ, ବିଶେଷ କରିକି ଓଡ଼ିଶାର ଭାଇ ଭଉଣୀମାନେ, 4.5 କୋଟି ଓଡ଼ିଆ ତାଙ୍କ ଅସୁବିଧା ପାଇଁ, ଅସ୍ତିତ୍ୱ ପାଇଁ ଏବଂ ତାଙ୍କର ଯେଉଁ ସ୍ଥିତି ପାଇଁ ସେମାନେ ଲଢ଼େଇ କରୁଛନ୍ତି। ଏବଂ ଆସନ୍ତା ଯେଉଁ ସାଧାରଣ ନିର୍ବାଚନ ହେଉଛି, ଏ ନିର୍ବାଚନରେ ସୁନିଶ୍ଚିତ ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ବିଜୟ ସୁନିଶ୍ଚିତ।
ଆଜି ଜନସମୁଦ୍ର ପ୍ରମାଣ କରୁଛି।
ଆଜି ଜନସମୁଦ୍ର ପ୍ରମାଣ କରୁଛି, ସେଟା ତ ଆମେ ଜାଣିଥିଲେ। ଆମେ ବିଭିନ୍ନ ଫିଲ୍ଡରେ ଘଟୁଛେ, ଜାଣୁଛେ ଲୋକଙ୍କ ଜନ ଆକ୍ରୋଶଟା, ସରକାର ବିରୁଦ୍ଧରେ ଜନ ଆକ୍ରୋଶ କେତେ ତିଆରି ହେଇଛି, ସେଟା ଆମେମାନେ ଭଲକି ବୋଧ କରିଛୁ। ଏଠି ଆଜି ପିଇବା ପାଣି ସମସ୍ୟା ପାଖରୁ ଆରମ୍ଭ କରିକି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ସାଧାରଣ ଜନତା ମାନେ ସେବା ପାଇବାରୁ ବଞ୍ଚିତ। କେବଳ ସେତିକି ନାହିଁ, ଏ ଯେ ଭ୍ରଷ୍ଟାଚାର ଶାସନରେ, ଦୁର୍ନୀତି ଶାସନରେ ଏମାନେ ପୁରା ଏକବାରେ ଅସ୍ତବ୍ୟସ୍ତ ହୋଇସାରିଲେଣି। ଆଉ ତେଣୁ ସରକାର ଓଡ଼ିଶାରେ ଭାଜପା ସରକାର ସୁନିଶ୍ଚିତ, ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ସୁନିଶ୍ଚିତ। କେନ୍ଦ୍ରରେ ତ ଦିଲ୍ଲୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅବସ୍ଥାପିତ ହେବେ। ଦ୍ୱିତୀୟ କଥା ହେଉଛି ଓଡ଼ିଶାରେ ମଧ୍ୟ ଓଡ଼ିଶାବାସୀ ସୁନିଶ୍ଚିତ ଭାଜପା ସରକାରକୁ ତିଆରି କରିବେ।
ଠିକ ଅଛି।
ପ୍ରକାଶ।